କଳିଙ୍ଗ ସମାଚାର।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସମ୍ବଲପୁରରେ ପାଳିତ ହୋଇଯାଇଛି ବିହାରୀ ସମାଜର ପ୍ରମୁଖ ମହାନ ଗଣପର୍ବ ଛଟପୂଜା। ସମ୍ବଲପୁର ସହରଠାରେ ରହୁଥିବା ବିହାରୀ ତଥା ଉତ୍ତର ଭାରତୀୟ ଲୋକେ ଏହି ପର୍ବ ପାଳନ କରିଥିଲେ। ତେବେ କୋଭିଡ କଟକଣା ପାଇଁ 2 ବର୍ଷ ହେଲା ଫିକା ପଡ଼ିଥିବା ଛଟପୂଜା ପାଇଁ ଏଥର ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଯିବା ସହ ଧୁମଧାମରେ ପାଳନ ହୋଇଥିଲା ଏହି ପର୍ବ। ସମ୍ବଲପୁର ସହରରେ ସବୁ ପର୍ବ ପରି ଏହି ପର୍ବକୁ ବିହାରୀ ସମ୍ପ୍ରଦାୟର ମହିଳାମାନେ ଅତି ଶ୍ରଦ୍ଧାପୂର୍ବକ ପାଳନ କରିଛନ୍ତି। ଛଟ ପୂଜାଟି ସମ୍ବଲପୁରଠାରେ ବସବାସ କରୁଥିବା ବିହାରୀ ସମାଜ ଓ ଉତ୍ତର ଭାରତୀୟ ଅଞ୍ଚଳର ଲୋକମାନେ ନିଷ୍ଠା ଓ ଭକ୍ତି ସହକାରେ ପାଳନ କରିଥାନ୍ତି। ଛଟ ବ୍ରତଧାରୀମାନେ ନଦୀ କୂଳରେ ନିଜ ପରିବାର ତଥା ସଂସାରର ମଙ୍ଗଳ କାମନା କରି ନିଷ୍ଠା ଓ ଭକ୍ତି ଭାବନାରେ ଆରାଧନା କରିଛନ୍ତି ସୂର୍ଯ୍ୟ ଦେବତାଙ୍କୁ। ଏହା ସହ ବିଶ୍ୱାସ ରହିଛି ଯେ ଛଟ ପୂଜାରେ ଯାହା ମନସ୍କାମନା କରି ନିୟମ ନିଷ୍ଠା ସହ ପୂଜାର୍ଚ୍ଚନା କରାଯାଇଥାଏ, ତାହା ନିଶ୍ଚିତ ଭାବରେ ପୂରଣ ହୋଇଥାଏ।
मेरा नाम ललिता शाह है और ये जो छठ महापर्व के लिए आज हम सब एक मतलब आए हैं पूजा करने के लिए, क्योंकि आप जानते हैं कि भारत जो है विभिन्नता में एकता का ही पहचान है। मतलब जैसे कि 12 महीने होने के बावजूद यहाँ पर 13 पर्व मनाए जाते हैं, जिसमें से छठ महापर्व भी एक अन्यतम है। ना इसमें कोई जाति होती है, ना इसमें कोई धर्म होता है, चाहे हिंदू हो, मुस्लिम हो, सब कोई मतलब इस पर्व को मना सकते हैं। क्योंकि एक सूरज जब उगता है तब सारा दुनिया मतलब उजाले में गूंज उठता है। उसी तरह से मतलब एक उगता हुआ सूरज को तो हर कोई पूजा करता है, लेकिन ये जो छठ महापर्व है, एक डूबते हुए सूरज को पहले प्राथमिकता दी जाती है, उसके बाद से उगते हुए सूरज की पूजा करके अपनी वासना को मतलब त्याग संपन्न किया जाता है। और ये महापर्व जो होता है 4 दिनों तक लगातार चलता है। ये पर्व दिवाली के बाद से ही हमारे आंगन में मतलब छठ महापर्व की छठी मैया का आगमन हो जाता है। और गोवर्धन पूजा के बाद से हम नहा खाए करते हैं, जिसमें हम लोग क्या करते हैं, लौकी और चने दाल का बनाने का विधि है। उसके बाद से अगले दिन जो होता है खरना होता है, जिसमें क्या किया जाता है, चूल्हे में खीर बनाने की परंपराएं हैं, माताएं खीर बनाती हैं, उपासनाएं करती हैं और रात को उस खीर का सेवन करके अपनी उपासना का आगे आगे उसको बढ़ाती हैं। उसके बाद से जो आता है पहला अर्घ का दिन, जो आज हम सब यहाँ एकत्रित हुए हैं, और कल है दूसरा अर्घ। इसी के तहत ही अपने मतलब उपासना का वो क्या करती है, समापन करती हैं।
ମ୍ୟାଡ଼ାମ, ଆପଣଙ୍କ ନାଁଟା କହିବେ?
ଶ୍ରୁତି ମିଶ୍ର। ମୋ ନାଁ ଶ୍ରୁତି ମିଶ୍ର। ମୁଁ ଗୋଟେ ବିହାରୀ ଫ୍ୟାମିଲିରେ ବାହା ହେଇଛି, ଓଡ଼ିଆ ଝିଅ। ଆଉ ଲାଷ୍ଟ 3 ବର୍ଷ ହେଲାନ ଆମେ ଛଟ ପୂଜା କରୁଛି। ଯେ ଛଟ ପୂଜାର ଏଇଟା ଗୋଟେ ମହାପର୍ବ। ଏଇଟା ଆମେ ସୂର୍ଯ୍ୟଙ୍କୁ ଅର୍ଘ ଦେସୁଁ ସନ୍ଧ୍ୟା ସମୟରେ, ଫେର ସକାଳ ସମୟରେ। ଏଇଟା 3 ଦିନ ଉପାସ ରହିକିରି କରସନ୍। ଆଉ ବହୁତ ମାନ୍ୟତା ଅଛି ତାର ବିହାର, ୟୁପି, ଝାଡ଼ଖଣ୍ଡ ଇ ସାଇଡ଼ରେ। ଆଉ ଧୀରେ ଧୀରେ ଏଇଟା ସବୁଆଡ଼େ ୱାର୍ଲଡ ସାରା ଇଏ ହେଲାନ, ଫେମସ୍ ହେଲାନ। ବୋଲେ ଆମେ ଚାହୁଁଛୁ କି ଏଇଟାକୁ ଗଭର୍ଣ୍ଣମେଣ୍ଟ ଆଉ ଟିକେ ଭଲସେ ସୁଯୋଗ ଦଉ କରବାର୍ ଲାଗି, ଆଉ ତା ସାଙ୍ଗରେ ଟିକେ ବ୍ୟବସ୍ଥା ଆଉ ଟିକେ ଭଲସେ ହେଇଯାଉ, ତାକି ସମସ୍ତଙ୍କୁ ଯେତିକି ଭିଡ଼ ହେଉଛି ଆପଣ ଦେଖୁଛନ୍, ଟିକେ ଘାଟ ସବୁ ଆଉ ଟିକେ ଭଲସେ ବ୍ୟବସ୍ଥା ହେଲେ ଆଉ ଭଲସେ ହେଇପାରିବ।
ମ୍ୟାଡ଼ାମ, ଏଇଟା ଆକ୍ଚୁଆଲି ପରମ୍ପରା କାଣା? କେତେ ଦିନିଆ ଏଇଟା ପୂଜା ହେ? ପହିଲା ଦିନେ କାଣା କରସନ୍, 2 ନମ୍ବର ଦିନେ କାଣା ସେଟା?
ଆମର ଆରମ୍ଭ ହେସି ଏଇଟା ଆପଣଙ୍କର ଲୌକା ଭାତରୁ ଆରମ୍ଭ ହେସି, ଯେନ୍ ଦିନ ଆମେ ପହିଲା ଦିନ ଲାଉ ଆଉ ଭାତ କରିକିରି ଉପାଶ୍ରୀ ମାନେ ଖାଏସନ୍ ହେଲା। ତାପରେ ସେକେଣ୍ଡ ଦିନ ଆମର ଖରନା ହେସି, ଯେନ୍ଟା ରସିଆ ରୋଟି ବି କୁହା ହେସି। ସେଟା ଆମେ ଚୁହ୍ଲାରେ ଗୁଡ଼ର କ୍ଷୀରି ବନେଇକିରି, ରୁଟି ବନେଇକିରି ଉପାଶ୍ରୀ ମାନେ ଗୋଟେ ଟାଇମ୍ ଖାଏସନ୍, ଦିନ ସାରା ଉପାସ ରହିକିରି ଖାଲି ଗୋଟେ ଟାଇମ୍ ଖାଏସନ୍। ସେଟା ପୁରା ଦିନ ସାରା ଉପାସ ରହିସନ୍। ତାପରେ ତାର 3 ନମ୍ବର ଦିନ ଉପାସ, ସେହି ଉପାସରେ ପାଣି ବି ନାଇଁ ପିଅନ୍, କିଛି ନାଇଁ, ପୁରା ଅଖଣ୍ଡ ଉପାସ ରହିକିରି ଘାଟକେ ଆଏସନ୍। ଇନୁ ପୂଜା ହେସି, ସୂର୍ଯ୍ୟ ଦେବତାଙ୍କର ପୂଜା ହେସି। ତାପରେ ଫେର ଘରେ ଯାଇକିରି ଆମର ଘରେ ପୂଜା ହେସି। ତାପରେ ଘରେ ପୂଜା ହେଲା ପରେ ଫେର ଆର ଦିନ 4 ନମ୍ବର ଦିନ ସକାଳେ ଫେର ଆଉ ଥରେ ଘାଟକୁ ଆସିକିରି ଘାଟରେ ଫେର ଆଉ ଥରେ ସୂର୍ଯ୍ୟଙ୍କୁ ସୂର୍ଯ୍ୟ ଉଦୟ ହବାର ପୂଜା କରିକିରି ତାପରେ ଯାଇକିରି ଉପାସୀ ମାନେ ଘରେ ଯାଇକି ନିଜର ଉପାସ ଭାଙ୍ଗସନ୍। ତ ଏଇଟା 4 ଦିନର ଉପାସ କହି ହେବା, ଯେନ୍ଟା ବହୁତ କଷ୍ଟ ଆଏ ସମସ୍ତଙ୍କ ଲାଗି।
ମୋ ନାଁ ରୁକ୍ମିଣୀ ସାହା, ମୋ ଘର ବଡ଼ ବଜାର। ମୁଇଁ ଛଟ ପୂଜା ବହୁତ କଷ୍ଟ ପୂଜା ଏ। ଦିନେ ମାନେ ପୁରା ଅରୁଆ ଖାଇବେ, ଖାନ ନହାନ କହିସନ୍। ତ ଅରୁଆ ଆଉ ଲାଉ ଆଉ ଚନା ଡାଲିର ଡାଲ କରି ଖାଇବେ। ତାର ଆର ଦିନ ଦିନ ଭର ଉପାସ ରହିବେ। ଆଉ ଆର ରାତି କ୍ଷୀରି ଆଉ ରୁଟି ବନେଇକିରି ଯାକେ ଭୋଗ ଲଗାବେ।
ଭୋଗ ଲଗେଇକି ଆଉ ସେଟାକେ ଫେର ଖାଇବେ, ସେଟା ଘରର ଲୋକ ଖାଇବେ।
ଏଇଟା ପରିବାରର ସୁଖ ଶାନ୍ତି।
ଏଇଟା ପରିବାରର ସୁଖ ଶାନ୍ତି, ନିଜର ଛୁଆମାନଙ୍କର ଭଲ ଲାଗି, ଯାହାର ସନ୍ତାନ ନେଇ ହଉଥାଏ ସେମାନେ ବି କରସନ୍, ତାର ମାନେ ସନ୍ତାନର ପ୍ରାପ୍ତି ଲାଗି ଆଉ ପରିବାରର ମାନେ ସୁଖ ଶାନ୍ତି।
ଛଟ୍ ପୂଜାରେ ସନ୍ଧ୍ୟାରେ ଓ ସକାଳେ ସମ୍ବଲପୁର ସହରର ମହାନଦୀର ସମସ୍ତ ଘାଟରେ ବ୍ରତଧାରୀମାନେ ଘରେ ସ୍ନାନ କରି ସପରିବାର ସହ ସୂର୍ଯ୍ୟଦେବତାଙ୍କୁ ପୂଜା କରିଥାନ୍ତି। ନିୟମ ଅନୁଯାୟୀ ପରିବାରର ଜଣେ ଘରେ ପ୍ରସ୍ତୁତ ଖୁଡ଼ୁମା, ଠେକୁଆ ସହିତ ମିଳୁଥିବା ଫଳ, ଅଦା, ଆଖୁ, ମୂଳା, ପିଜୁଳି, ପାଣି ସିଙ୍ଗଡ଼ା, ବାତାପି, ସେଓ, କଦଳୀ ଆଦି ପ୍ରସାଦକୁ ଗୋଟିଏ ଟୋକେଇରେ ମୁଣ୍ଡରେ ଧରି ଦୀପ ଓ ଧୂପ ଦେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ଅନ୍ୟପଟେ ଚଳିତ ବର୍ଷ ଛଟ୍ ପୂଜାରେ ସହରର ମନ୍ଦଲିଆ, ବରେଇପାଲି ସମେତ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ସହ ଛଟ୍ ମିଳନ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଆପଣଙ୍କର ପରିଚୟଟା କହିଦେବେ।
ରବିନ୍ଦର ସିଂ।
ଆଜି ଛଟ୍ ପର୍ବ କରାଯାଉଛି, ଦେଖୁଛୁ ଯେ ଏଇଟା ଯେହେତୁ ଗୋଟେ ସୂର୍ଯ୍ୟଙ୍କ ଧର୍ମ ପୂଜା କରାଯାଉଛି, ତ ଏଇ ନେଇକିରି କାଣା ବାର୍ତ୍ତା ଦେବେ ଆଜି?
ଇନୋ ନେଇ ବିହାର, ଉତ୍ତର ପ୍ରଦେଶ और झारखंड और ଆଜି ନୁ ପହଲା ବହୁତ ସବୁ ଜାଗା ନୁ ସବୁ ଭାରତରେ ହେଉଛେ ଆର୍ ବିଦେଶରେ ବି ଏଇ ପର୍ବଟା ଚାଲୁ ହେଇଯାଇଛି।
କେତେ ଦିନ ଧରିକିରି ଏଇଟା ଉପବାସ କରସନ୍ କାଣା?
4 ଦିନ ଧରିକରି ଉପବାସ ଚଲସି। ଏ ଆମର ଫାର୍ଷ୍ଟ ଦିନ ହେସି ନୂଆ ନହାଖା, ଆର୍ दूसरा ଦିନ ହେସି ଆମର ଖରନା, तीसरा ଦିନ ଆମର ସୂର୍ଯ୍ୟ ଅସ୍ତ, ଆର୍ ଚୌଥା ଦିନ ଆମର ସୂର୍ଯ୍ୟ ଉଦୟ ଯେନ୍ ହେସି ତାର ଅରଗ ଦେସନ୍। ଆର୍ ଇ ପରବ ପହଲା ଆମର ସୀତା ମୈୟା ଶୁରୁ କରିଛନ୍, ମୁଙ୍ଗେର ନୁ ଶୁରୁ ହେଇଛେ। ସେନ ଆମର ସୀତା ଚରଣ ଗୋଟେ ଘାଟ ବି ଅଛେ। ଫାର୍ଷ୍ଟ ତେହ୍ୱାରଟା ଆମର ସୀତା ମୈୟା ନୁ ଶୁରୁ ହେଇଛେ ଏଇଟା।
ସମ୍ବଲପୁରର ଛଟ୍ ପୂଜା ଦେଖି ଆସିଛନ୍, କାଣା କହିବେ ଆଜି, କେନ୍ତା ଏଇଟା?
ଏଇଟା ଗୋଟେ ଏନ୍ତା ପୂଜା ଏ, ଅସ୍ତ ସୂର୍ଯ୍ୟକୁ ବି ପୂଜା ହେସି ଆଉ ଉଦୟ ସୂର୍ଯ୍ୟକୁ ବି ପୂଜା ହେସି। ଆଉ ଦୁଇଟା ବେଳକୁ ସୂର୍ଯ୍ୟ ଭଗବାନ ରଙ୍ଗରେ ରହିସନ୍। ତ ସନାତନ ଧର୍ମର ଭଗବାନ ରଙ୍ଗର ମହତ୍ଵ ତ ବହୁତ ବଢିଆ ଅଛି। ତ ଏଇଟା ମହତ୍ଵ ଆମର ଯେନ୍ ଅସ୍ତଗାମୀ ସୂର୍ଯ୍ୟ, ଆଜି ଅସ୍ତଗାମୀ ସୂର୍ଯ୍ୟର ପୂଜା ହେ, ଆଉ ଆଇବା କାଲି ଉଦୟ ସୂର୍ଯ୍ୟର ପୂଜା ହେ। ଆଇଛୁ ଏଇଟା ଧୀରେ ଧୀରେ, ଏଇଟା ଆଗ ଖାଲି ବିହାର ୟୁପିରେ ହଉଥିଲା, ଆଉ ଏହା ତ ପୁରା ଭାରତ ସାରା ହେଲାନ। ଆମେ ଏଥିରେ ସାମିଲ ହେଇଛୁ ସୂର୍ଯ୍ୟଦେବଙ୍କ ପୂଜାରେ। ଆଉ ଠିକ ଅଛି।
ଆପଣଙ୍କ ନାଁଟା କହିଦେବେ।
ଆଶିଷ ମାନମ।
ଆଜି ଏଇଟା କେନ୍ଠାନେ କାଣା ଚଲୁଛେ, ଆଉ ଏଇ ସମ୍ପ୍ରଦାୟର ଯେନ୍ କରୁଛନ୍ ଏଇ କାର୍ଯ୍ୟକ୍ରମ, କେତେ ଦୂର ଏଇଟା ତମେ ଆଗକେ ସଫଳ ହେବା ବୋଲି ଭାବୁଛ, ଆଉ କାଁ ଲାଗି ଉପାସ କରୁଛନ୍?
ଆଜ୍ଞା, ଏଇଟା ଆମର ବିହାରୀ ସମାଜର ଆମର ଆପଣଙ୍କର ସମ୍ବଲପୁରର ମନ୍ଦଲିଆରେ ଛଟ୍ ପୂଜା କରୁଛନ୍। ଛଟ୍ ପୂଜା କରୁଛନ୍ ନିଜ ନିଜର ପରିବାରର ଶାନ୍ତି ଶୃଙ୍ଖଳା ଲାଗି, ତାଙ୍କର ପରିବାର ଶାନ୍ତି ଶୃଙ୍ଖଳା ଲାଗି ପୂଜାଟା କରାଯାଉଛି।
ପ୍ରାୟ କେତେ ସଂଖ୍ୟାରେ ଏମିତି ଆସୁଛନ୍, ଆପଣ ଅନୁମାନ କରିକି ଦେଖିପାରୁଥିବେ କି?
ଆଜ୍ଞା, ହଜାର ହଜାର ସଂଖ୍ୟାରେ ସବେ ଭକ୍ତମାନେ ଆସୁଛନ୍ ସୂର୍ଯ୍ୟ ମହାପ୍ରଭୁଙ୍କର ପୂଜା କରବାର୍ ଲାଗି। ହଜାର ହଜାର ସଂଖ୍ୟାରେ ଆସୁଛନ୍, ଆପଣମାନେ ଦେଖିପାରୁଥିବେ। ମା ଭଉଣୀ, ଆପଣଙ୍କର ପରିବାରର ଯେତେ ବାପା ଭାଇ ସବୁ ଅଛନ୍, ସମସ୍ତେ ମିଶିକରି ଗୋଟେ ଉତ୍ସାହିତରେ ବର୍ଷକ ଥରେ ଏ ପୂଜା କରୁଛନ୍, ଛଟ୍ ପୂଜା କରୁଛନ୍।
ତ ଦେଖୁଛନ୍ ଯେ ଇନର ଯେନ୍ ଅନେକ ସମସ୍ୟା ଦେଖାଯାଉଛି, ଯେହେତୁ ମା ଭଉଣୀ ମାନେ ଇନେ ଗାଧେଲା ବେଳକେ ଟିକେ ଅସୁବିଧାରେ ଯେହେତୁ ସମ୍ମୁଖୀନ ହଉଛେ, ତ କାଣା ସାହାଯ୍ୟ ସହଯୋଗ କରିବେ, କାହାର ସହଯୋଗରେ କର୍ମୀ ବୋଲି ଆପଣ ଭାବୁଛନ୍?
ଆଜ୍ଞା, ମୁଇଁ ତ ଏଇ ଅଞ୍ଚଳର ଛୁଆ ଏ। ମୁଇଁ ଛୋଟ ବେଲୁରେ ପୂଜା ପରବ ଦେଖି ଆସୁଛେ ମୁଇଁ। ଆଉ ଯେହେତୁ ସମସ୍ତଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟସଭା ସାଂସଦ ମୋର ଉପରେ ଗୋଟେ ଆଶୀର୍ବାଦଟେ ରଖିଛନ୍, ବିଶ୍ୱାସଟେ ରଖିଛନ୍। ଆଉ ଆମେ ଏବେ ବୁଲଲୁ, ଏବେ ପୂଜାକେ ବୁଲିବି ମୁଇଁ ଦେଖିଲି କି ମାନେ ଗାଧା ଉଧା କରବାର୍ ଲାଗି, ପୂଜା କରବାର୍ ଲାଗି ବହୁତ ଅସୁବିଧା ହଉଛେ। ସେଥିଲାଗି ମୁଇଁ ମାନ୍ୟବର ସାଂସଦକେ ଅନୁରୋଧ କରମି କି ଯାହା ବି କିଛି ସୁବିଧା ହେଇପାରବା, ମାନେ ଆପଣଙ୍କର ପାଚେରୀ ଲାଗି କିଛି ଗୋଟେ ସୁବିଧାଟେ କରାନ୍ତୁ ପ୍ରଶାସନ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।